କଣ କରୁଛ?
Hello friends, welcome to my YouTube channel ଖାଣ୍ଟି ଓଡ଼ିଆ ଝିମିକିକୁ ଆପଣଙ୍କୁ ସ୍ୱାଗତ।
ଚୁଲି କେମିତି ଲଗଉଛ?
ଆଜି ଆମ ବୋଉ ଏଇଠି ଚୁଲି ଲଗେଇଲେଣି।
କଣ ରୋଷେଇ ହବ?
ଏଇଠି ଗୋଟେ ରୋଷେଇ କ'ଣ ଆଜି ହେବ।
କାହିଁ ଗ୍ୟାସରେ?
ତାଙ୍କୁ ଗ୍ୟାସ୍ ରୋଷେଇ ଏତେ ପସନ୍ଦ ନାହିଁ, ତ ଚୁଲି ରୋଷେଇ ତାଙ୍କୁ ଭଲ ଲାଗେ।
ଆଚ୍ଛା, ଚୁଲି ଟେଷ୍ଟ ଅଛି ନା ତାହେଲେ ଆଜି ଚୁଲିରେ ମାଛ ତରକାରୀ ହବ, ଦେଖିବା କେମିତି ହଉଛି।
ଆପଣମାନଙ୍କୁ ବି ଚୁଲି ରୋଷେଇ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ଆମର ମାଛ ତରକାରୀ ହେବ ବୋଲି ବୋଉ କହିଲେ ଚୁଲିରେ। ଚୁଲିର ଟେଷ୍ଟ ଅଲଗା। ମାଛ ଭାଜିକିରି କାଢ଼ିଦେଲୁ, ତାପରେ ଆଳୁକୁ ଭାଜିକି କାଢ଼ିଦେଲୁ। ତାପରେ କିଛି କଟା ପିଆଜକୁ ପକେଇ ତାକୁ ଟିକେ ବି ଭାଜିଦେଲୁ। ସେଇଟା ଟିକେ ବ୍ରାଉନ୍ ହେଇଗଲା ପରେ ମସଲା ଗୋଟେ ରେଡ଼ି କରିକି ରଖିଥିଲି, ତା ଦେହରେ ସବୁ ଗୁଣ୍ଡ ମସଲା ବି ପଡ଼ିଯାଇଥିଲା, ତାକୁ ପକେଇଦେଲି। ତାକୁ ପକେଇ ଏବେ ପୁଣି କିଛି ସମୟ କଷିବା। ମସଲା ଦେଖନ୍ତୁ ଟିକେ ହେଇ ଆସିଲାଣି, ତେଲ ବାହାରିଗଲାଣି ତା ଦେହରୁ। ମସଲା ହେଇଗଲାଣି, ଏବେ ତା ଦେହରେ ଆଳୁଟା ପକେଇଦେବା। ଭାଜିକି ରଖିଥିବା ଆଳୁଟା ପକେଇକି ତାକୁ ଟିକେ କଷିଦେବା। ଆଳୁ ପକେଇଦେଲି, ଏବେ ତାକୁ ଟିକେ କଷିଦେବା।
ମନେ।
ସେଇଟା କଷିଗଲା ପରେ ପାଣି ଦେଇଦେଲି। ପାଣି ଟିକେ ଫୁଟି ଆସିଲା ପରେ ସୋରିଷ ମସଲା ଅଲଗା ବାଟିକି ରଖିଥିଲି, ତ ଏଇଟା ଦେଇଦେଲି। ସେଇଟା କିଛି ସମୟ ଫୁଟିଗଲା ପରେ ସୋରିଷ ମାଛକୁ ପକେଇଦେଲି। ବାସ୍, ଆଉ କିଛି ସମୟ ଫୁଟିଲେ ହେଇଯିବ ତରକାରୀ। ଦେଖିବା ଆଜି ଚୁଲି ରୋଷେଇର ତରକାରୀ କେତେ ଟେଷ୍ଟ। ରହିଲି, ଟାଟା। ଲାଷ୍ଟକୁ ଧନିଆ ପତ୍ର ଟିକେ ଦେଇଦେଲି। ରହୁଛି, ବାଏ।